ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏବେ ଚାଷ କରିବା ସମୟ ଆସିଗଲା। ଆପଣମାନେ କାଦୁଅ ଚାଷ କରନ୍ତୁ ବା ଶୁଖିଲା ଚାଷ କରନ୍ତୁ, ଆପଣ ଟ୍ରାକ୍ଟର ଖୋଜନ୍ତି, କିନ୍ତୁ ଟ୍ରାକ୍ଟର ଗୋଟେ ବଢ଼ିଆ ବିକଳ୍ପ ଆସିଛି। କମ୍ ଖର୍ଚ୍ଚରେ ଆପଣ ଗୋଟେ ପାୱାର ୱିଡର ନେଇକି ନିଜ ଚାଷ ଆରମ୍ଭ କରିପାରିବେ। ମାତ୍ର 17,000ରୁ ଆରମ୍ଭ କରିକି 85,000 ପର୍ଯ୍ୟନ୍ତ ଏଇ ଜାଗାରେ ପାୱାର ୱିଡର ମିଳିପାରିବ, ପୁଣି ଗଭର୍ଣ୍ଣମେଣ୍ଟ ସବସିଡି ସହିତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏବେ ଚାଷ ସମୟ ଆସିଗଲା। ବେଶୀ ଲୋକ ଆମ ଓଡ଼ିଶାରେ ଧାନ ଚାଷ କରନ୍ତି। ତା ପାଇଁକି ବିଲ ଚାଷ କରିବା ପାଇଁ ଟ୍ରାକ୍ଟର ଦରକାର ହୁଏ, ପାୱାର ୱିଡର ଦରକାର ହୁଏ, ଅନେକ କିଛି ସାମଗ୍ରୀ ଆବଶ୍ୟକ ପଡ଼େ ହଳ କରିବା ପାଇଁକି। ତ ବହୁତ ବଢ଼ିଆ ବିକଳ୍ପ ଆଣିଛି। ଆପଣ ଦେଖିପାରୁଥିବେ, ଟ୍ରାକ୍ଟରକୁ ଟକ୍କର ଦେଲା ବାଗିଆ ଗୋଟେ ମାର୍କେଟକୁ ପାୱାର ୱିଡର ଆସିଯାଇଛି। ତ ଦେଖିପାରୁଥିବେ, ଏଠି ପାୱାର ୱିଡର ରହିଛି, ଏଠି ଟ୍ରାକ୍ଟର ରହିଛି। କାହିଁକି ଦୁଇଟା ଆମେ ରଖିଛୁ ନା, ଏ ଭାଇ ଜଣେ ଟ୍ରାକ୍ଟରରେ ଚାଷ କରନ୍ତି। ସିଏ ଯେତେବେଳେ ଭିଡ଼ିଓ ଦେଖିଲା ପରେ ପାୱାର ୱିଡର ଭଲ ଚାଷ କରୁଛି, ସେ ଟ୍ରାକ୍ଟର ଧରିକି ଆସିଥିଲେ ପାୱାର ନେବା ପାଇଁ। ଯେତେବେଳେ ସୋରୁମ୍ରେ ବସି ବୁଝାବୁଝି କଲାବେଳକୁ ଟ୍ରାକ୍ଟରଠୁ ଅଧିକା ଚାଷ କରୁଛି ପାୱାର ୱିଡର। ତ ତାଙ୍କ ମନେ ଚିନ୍ତା ଆସିଲା, ଏତେ ବଡ଼ ଜନ୍ତୁକୁ ଘରେ କାହିଁକି ମୁଁ ରଖିବି, ଅଯଥା ଖର୍ଚ୍ଚ ଟ୍ରାକ୍ଟରରେ, ଡ୍ରାଇଭର ଖର୍ଚ୍ଚ, ଆଉ ଚାଷ ଯଦି ସମାନ ଦେଉଛି ତାହେଲେ ମୁଁ ପାୱାର ୱିଡର ନେବି, ଟ୍ରାକ୍ଟର ବିକିଦେବି। ଆପଣ ଟ୍ରାକ୍ଟର ନେଇକି ଆସିଥିଲେ ପାୱାର ୱିଡର ନେବା ପାଇଁ, ଏବେ ଚିନ୍ତା କାହିଁ କରୁଛନ୍ତି ଯେ ଟ୍ରାକ୍ଟରକୁ ବିକିଦେବେ ବୋଲି?
ଆଜ୍ଞା, ଟ୍ରାକ୍ଟର ବିକିଦେବି କାହିଁକି କହୁଛି ନା, ଟ୍ରାକ୍ଟରଠୁ ପାୱାର ଟିଲରଟା ଅଧିକ ଚାଷ କରୁଛି।
ଚାଷ କରୁଛି।
ଚାଷ କରୁଛି।
ଖର୍ଚ୍ଚ କୋଉଥିରେ କମ୍?
ଖର୍ଚ୍ଚ ଏଥିରେ କମ୍ ରହିବ।
କୋଉଥିରେ?
ପାୱାର ଟିଲର ରହିବ, ଟ୍ରାକ୍ଟରରେ ଅଧିକ ଖର୍ଚ୍ଚ ରହିବ।
ଅଧିକ ଖର୍ଚ୍ଚ ରହିବ। ତ ଆପଣ କ'ଣ ଏଥର ଟ୍ରାକ୍ଟର ବିକିଦେବେ, ପାୱାର ଟିଲର ନେଇ ଘରେ ରଖିବେ?
ହଁ, ଟ୍ରାକ୍ଟର ବିକିଦେବି, ପାୱାର ଟିଲର ନେଇକି ଆଜି ହିଁ ନେବି ଆଉ।
ଚାଷ କେମିତି କ'ଣ ଦିଟା ଭିତରୁ କରୁଛି? ଚାଷ ଭଲ କିଏ କରୁଛି?
ଚାଷ ମାନେ ପାୱାର ଟିଲରଟା ଭଲ ଚାଷ କରୁଛି, ତାଠୁ ଟିକେ ଗଉଡ଼ା କରୁଛି। ଇଏ ଏତେ ବଡ଼ ଗାଡ଼ି, ମୁଁ ଆକୁ ନେଇକି ଗୋଟେ ପୁଣି ଘର କରି ଆକୁ ରଖିବି, ଗୋଟେ ଡ୍ରାଇଭର ନେଇ ରଖିବି, ଡ୍ରାଇଭରକୁ ପୁଣି ତାକୁ ମଜୁରୀ ଦେବି। ତାପରେ ମୁଁ ଦେଖୁଛି ନିଜେ ହିଁ ଚାଷ କରିକି ମୁଁ ଏଥିରେ ପୁଟ ବସି ପାରିବି।
ମାନେ ଅଯଥା ଖର୍ଚ୍ଚ ହଉଛି ଟ୍ରାକ୍ଟର।
ଆଜ୍ଞା।
ତ ପାୱାରଟା ସୁବିଧା ହବ?
ଆଜ୍ଞା।
ଚାଷ ସମାନ?
ଚାଷ ସମାନେ। ତାପରେ ଆମର ଯେଉଁ ଫସଲ କିଆରି, ସେଥିରେ ଛୋଟ ଗାଡ଼ି ଫସଲ କିଆରିକି ଚାଷ କରିବା ପାଇଁ ଭଲ ହେବ।
ଆଚ୍ଛା, ଯେମିତି ଟ୍ରାକ୍ଟର ଗୋଟେ ଚଉଡ଼ା ଗଭୀର କରେ ଚାଷ, ଇଏ ସେମିତି ସମାନ ଚଉଡ଼ା ସମାନ ଗଭୀର?
ହଁ, ଆର ସେମିତି ଡିପ୍ ଦେଇକି କଲେ ହେଇଯାଉଛି।
ହେଇଯାଉଛି।
ଆଜ୍ଞା।
ତାହେଲେ ବହୁତ ବଢ଼ିଆ କଥା। ଏ ଜିନିଷ କୋଉଠି ମିଳିବ, ଆମେ ସେ ଜାଗାକୁ ଯିବା, ସେ ଜାଗାରେ କଥାବାର୍ତ୍ତା ହେବା, ଆପଣ କିଭଳି ଭାବରେ ସବସିଡ଼ି ପାଇବେ ଆଉ ଏଇ ପାୱାରଟା ନେଇକି ନିଜେ ଚାଷରେ ଲଗେଇ ପାରିବେ। ତ ଦେଖିପାରୁଥିବେ, ମୋ ହାତରେ ରହିଛି ଫସଲ ଚାଷ କରିବା ପାଇଁ ପାୱାର ୱିଡର। ଜାଣିବା ଭାଇ, ପାୱାର ୱିଡର କ'ଣ ରହିବ, କେମିତି କ'ଣ?
ଏ ପାୱାର ୱିଡରଟି 7 HP ଅଛି, ଜାପାନ ପ୍ରଡ଼କ୍ଟ ଅଛି। ଆଉ ଇଏ ଟ୍ରାକ୍ଟରକୁ ଆଣ୍ଠେଇବ, 4 ଫୁଟ ଓସାରେ କରିବ, ଯେଉଁଟାକି ଟ୍ରାକ୍ଟର କରୁଛି। ଆମେ ଦେଖିଲେ ମାପିକି କେତେ ଡିପ୍ରେ କରୁଛି। ଆଉ ଇଏ ଚାଷ ବି 4 ଫୁଟରେ କରିବ। ଆଉ ୟା ଦେହରେ ବର୍ଷେ ଗ୍ୟାରେଣ୍ଟି ଅଛି, ପିସ୍ ଟୁ ପିସ୍ ରିପ୍ଲେସମେଣ୍ଟ, ଦେଢ଼ ବର୍ଷ ୱାରେଣ୍ଟି ଅଛି।
ୱାରେଣ୍ଟି ଅଛି।
ଘଣ୍ଟାକୁ ଅଧା ଏକର ଚାଷ କରିବ ଶୁଖିଲା ଚାଷ, କାଦୁଅ ଚାଷ କରିବ ଅଧା ଏକର।
ତେଲ କେତେ ଖର୍ଚ୍ଚ ହବ?
ତେଲ 700 ନେବ ଶୁଖିଲା ଚାଷରେ, କାଦୁଅରେ 1 ଲିଟର ନେବ।
ଆସିଗଲା, ଯେମିତି ଆମେ କହିଥିଲୁ ମିନି ଟ୍ରାକ୍ଟର ଆପଣ ପୁରା ଘାଣ୍ଟୁଛି ମାର୍କେଟରେ, ସେ ମିନି ଟ୍ରାକ୍ଟର ସାର୍ କେମିତି କ'ଣ ଆସିବ?
ଏଇଟା ଆସିବ, ଜାପାନ ମଡେଲ ଆସିବ ଆପଣଙ୍କର R 777। ଏଥିରେ ସେଲ୍ଫ ଷ୍ଟାର୍ଟ ରହିବ, ରିକଏଲ୍ ଷ୍ଟାର୍ଟ ରହିବ, ଆପଣଙ୍କର ଷ୍ଟେରିଂ ରହିବ। ଏଥିରେ ଆମେ ହ୍ୟାଣ୍ଡେଲ୍ ବି ଦେବୁ, କୋଡ଼ା କଷା ବି କରିପାରିବେ ଷ୍ଟେରିଂ ରିମୁଭ୍ କରିକି। ଆଉ ପାଞ୍ଚଟା ଆଟାଚମେଣ୍ଟ ସହିତ କାର୍ଯ୍ୟାଳୟ ଓଡ଼ା ଟେକା ମାନୁଆଲ ସ୍ପ୍ରେ ମେସିନ୍ ସହିତ ପୁରା କମ୍ପ୍ଲିଟ୍ 99,999 ଟଙ୍କା, ଲକ୍ଷେ ଟଙ୍କା ଟଙ୍କାଟେ କମରେ ନେଇପାରିବେ।
ଆଚ୍ଛା, ଦର୍ଶକ ଦେଖିଲେ, ଆକୁ ବି ଟ୍ରାକ୍ଟର ଆପଣ ନେଇପାରିବେ। ସବୁ କିଛି ଗଭର୍ଣ୍ଣମେଣ୍ଟ ସବସିଡି ସହିତ ଏଠି ସ୍ମାଇଲି ଆଗ୍ରୋଟେକରେ ମିଳିବ। ଜାଣିବା ଏ ପାୱାରଟା କ'ଣ କ'ଣ ହେଇପାରିବ ସାର୍, ଆଉ କେତେ କ'ଣ ଆସିବ?
ଏଟା ହେଉଛି ଆଜ୍ଞା ମେଡ୍ ଇନ୍ ଜାପାନ ପ୍ରଡକ୍ଟ ଅଛି। 7.5 HP premium. ଏଥିରେ ଦେଢ଼ ବର୍ଷ ୱାରେଣ୍ଟି ରହିବ। ମାତ୍ର 75,000ରେ ପୁରା ପାଞ୍ଚଟା ଆଟାଚମେଣ୍ଟ ସହିତ ନେବେ।
ଆଚ୍ଛା, ଏଥିରେ ଡାଲା ଲଗେଇକି ନେଇପାରିବ ଖତ ଫତ?
ଏଥିରେ ଡାଲା ଲଗେଇ ପାରିବେ, ଟଲି ସିଟ୍ ଲଗେଇ ବସି ବିଲକୁ ଯାଇ ଚାଷ କରିପାରିବେ, ଫେର ଟଲି ଲଗେଇ ଘରକୁ ଯାଇପାରିବେ। ଆଉ ଲାଇଟ୍ ଅଛି, ରାତିରେ ଚାଷ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ବସିକି କରିପାରିବେ, କୌଣସି ଅସୁବିଧା ନାହିଁ। ଭଲ ବ୍ରାଣ୍ଡ ମେସିନ୍, ଦେଢ଼ ବର୍ଷ ୱାରେଣ୍ଟି।
ଘଣ୍ଟାକୁ କେତେ ଏକର ଚାଷ କରିବ?
ଏ ଘଣ୍ଟାକୁ ଅଧା ଏକରରୁ ଅଧିକ ଶୁଖିଲା ଚାଷ କରିବ, ଆଉ ଅଧା ଏକରରୁ ଅଧିକ ମଧ୍ୟ କାଦୁଅ କରିବ।
କାଦୁଅ ଚାଷ କରିବ।
ଆଜ୍ଞା, Made in India, make in India, ଆମ ଭାରତର ସ୍ୱଦେଶୀ। ଆଉ ଟ୍ରାକ୍ଟର ସାଙ୍ଗରେ ଆମର କମ୍ପିଟିସନ ଲଗା ହେଇଥିଲା। ଦି ଜଣ ଚାଷୀ ଆସିଛନ୍ତି ଆକୁ ନେବା ପାଇଁ ଟ୍ରାକ୍ଟର ବିକିକି। ତାଙ୍କ ସାଙ୍ଗରେ ଆଉ ଜଣେ ବି ଚାଷୀ ଆସିଛନ୍ତି, ଯିଏ ସିଏ ବି ଟ୍ରାକ୍ଟର ଚାଷ ଦେଖିକି, ଆକୁ ଦେଖିକି ସିଏ ବି ମଧ୍ୟ କିଣିବେ। ଆଉ ମେସିନ୍ଟି ବହୁତ ଦମଦାର ଅଛି, ଆପଣ ଦୁଇ ପଟେ ଠିଆ ହେଇପାରିବେ। ଗୋଟେ ଜଣ ନାହିଁ, ଆଉ ଜଣେ ବି ମୁଁ ଠିଆ ହେଇପାରୁଛି। ଆଉ ତା ଦେହରେ ନାଚିଲେ, ଡ୍ୟାନ୍ସ କଲେ ବି କିଛି ଅସୁବିଧା ହେବାର ନାହିଁ, ଟେନସନ୍।
ଆଚ୍ଛା, ବଢିଆ କଥା। ଦେଖିବା, ଦମଦାର ପାୱାର ୱିଡର ଆସିଯାଇଛି ଆପଣଙ୍କ ସାମ୍ନାକୁ। ଏବେ ଚାଲନ୍ତୁ ଯିବା ସୋରୁମକୁ, ଦେଖିବା ଅନେକ କିଛି ଆହୁରି ପାୱାର ୱିଡର ଅଛି, ଆପଣଙ୍କୁ କେତେ ଦାମରେ ସେଗୁଡ଼ା ମିଳିବ ସେ ବିଷୟରେ ବି ଜାଣିବା।
ତ ଏବେ ମୁଁ ବିଲରୁ ଆସିଗଲି, ଯୋଉଠି ହଳ ବୁଲା ହଉଥିଲା, ଯୋଉଠି ଆପଣମାନଙ୍କୁ ଡେମୋ ଆମେ ଦେଖାଉଥିଲୁ ଟ୍ରାକ୍ଟର ହେଉଛି ପାୱାର ୱିଡର କେମିତି ଟକ୍କର ଦେଇପାରୁଥିଲା। ତ ଏ ଜାଗାରେ ତାର ଅନେକ କିଛି ମଡେଲ ରହିଛି, ସେ ବିଷୟରେ କଥା ହେବା। ଆମର ପ୍ରଥମେ ଆପଣ ସୋରୁମର ଲୋକେସନ ଆଡ୍ରେସ୍ ଟିକେ ଦର୍ଶକଙ୍କୁ ଜଣାନ୍ତୁ।
ଲୋକେସନ ଆମର ପିପିଲି ଓଭରବ୍ରିଜ୍ ସାଇଡ଼୍ରେ ଅଛି, ନିମାପଡ଼ା ଯିବା ରାସ୍ତାରେ ବ୍ରିଜ୍ ଏଣ୍ଡରେ ଆମ ଅଫିସ୍।
ଆଚ୍ଛା, ଜାଣିବା ସରକାରର ସବସିଡି ଏସବୁ ପାୱାର ୱିଡର ମିଳିପାରିବ ତ?
ଆଜ୍ଞା, ସବସିଡ଼ି କାଟିକିରି ଆମେ ସବୁ ଡିକ୍ଲେୟାର କରୁଛୁ, କାରଣ ଗୋଟେ ଚାଷୀ ପାଖରେ କ୍ଷମତା ନଥାଇକି ଗୋଟେ ଫୁଲ୍ ଆମାଉଣ୍ଟ ଦେଇକି ନେବ, ଆଉ ଚାଷୀ ତ ଚାଷ ସବୁବେଳେ ବିଲରେ କରେ। ଆମେ ସବସିଡ଼ି କାଟିକି ଡାଇରେକ୍ଟ ଡକୁମେଣ୍ଟେସନ୍ ନେଇକି ଆସିଲେ ଆମେ ଡାଇରେକ୍ଟ ଫିଲ୍ଡ ଉପରେ ଡେମୋ ଦେଖେଇବୁ, ସବସିଡ଼ି କାଟିକି ଚାଷୀକି ଆମେ ପ୍ରୋଭାଇଡ଼ କରିବୁ।
ବା ପାୱାର ୱିଡର ଏଇ ଥୁଆ ହେଇଛି, କେତେ କ'ଣ ଆସିଯିବ ସାର୍?
ଆମେ 17,500ରୁ ଷ୍ଟାର୍ଟ ହେଉଛି, ଯେଉଁଟା 17,500 ଫିଟିଂ ହେଇପାରିନି, ରେଡ଼ି ହେଇପାରିନି, କାରଣ ଆଜି ବିଜିରେ ଥିଲେ ପିଲାମାନେ ସବୁ। ଆଉ ଏଇଟା ହେଉଛି 84 CC, 22,500। ଆଉ ଗୋଟେ ଆର ଅଛି 63 CC, ସେଇଟା ଆସିବ ଆପଣଙ୍କର 63 C ଆସିବ 19,500। ତ 17,500, 19,500, 22,500। ଏଇଟା ଫୋର୍ ଷ୍ଟ୍ରୋକର 94 CC ଅଛି, 24,500। ଏଇଟା ଆସିବ 26,500, ଏଇଟା ଆସିବ 26,000।
26,500।
ଏଇଟା ଭି ସେପ୍ ହ୍ୟାଣ୍ଡେଲ୍ ଅଛି, ତଳ ଉପରେ ବି କରିପାରିବେ ପୁରା।
ଇଏ କୋଡ଼ା ଖୋସା ହେଇପାରିବ ତ?
ସବୁ କୋଡ଼ା ଖୋସା, ହୁଡ଼ା ଟେକା, ଏଭ୍ରିଥିଙ୍ଗ।
କେତେ ଏକର ଖଣ୍ଡେ ହେଇପାରିବ?
ଏଥିରେ ଆପଣ ଯଦି 2 ଏକର, 3 ଏକର ପନିର ଚାଷ କରୁଥିବେ, ତା ପାଇଁ ପୁରା ବେଷ୍ଟ
ହେଇପାରିବ। ଆଚ୍ଛା, ଜାଣିବା ଏ ଲାଇନରେ ଭାଇ ସେ ଥୁଆ ହେଇଛି ପାୱାର ୱିଡର, ଏଗୁଡ଼ା କ'ଣ କହିବା ଟିକେ?
ଏଇଟା ଆପଣଙ୍କର ହୋଣ୍ଡା ଅଛି, made in India, make in India, Simpson co ଲିମିଟେଡ୍ର Messi Ferguson Tata Eicher brand. ସବୁ ପ୍ରତ୍ୟେକ ଟ୍ରାକ୍ଟରକୁ ଇଞ୍ଜିନ୍ ବନେଇକି ଦିଏ କମ୍ପାନୀ, ଇଞ୍ଜିନ୍ ମେକିଂ କମ୍ପାନୀ ଚେନ୍ନାଇରେ, ଆମର ଭାରତୀୟ ସ୍ୱଦେଶୀ ହୋଣ୍ଡା ଇଞ୍ଜିନ୍ ସହିତ ନିର୍ମିତ, ନିଜର ଗିୟର ବକ୍ସ ସହିତ ହୋଣ୍ଡା ଇଞ୍ଜିନ୍ ଅଛି।
ଆଚ୍ଛା, ଏସବୁ ପାୱାର ୱିଡର ଘଣ୍ଟା କେତେ କ'ଣ ଏକର ଚାଷ କରିବ?
ଆର 7 HP, 9 HP, 13 HP। ଘଣ୍ଟାକୁ ଶୁଖିଲା ଚାଷ ଅଧା ଏକର ଉପରେ କରିବ, ଆଉ କାଦୁଅ ଚାଷ ମଧ୍ୟ ଅଧା ଏକର ଉପରେ କରିବ।
ତେଲ କେତେ କ'ଣ ଖାଇବ?
ତେଲ 700ରୁ 800 ନେବ ଶୁଖିଲା ଚାଷରେ, 800ରୁ 1 ଲିଟର ନେବ କାଦୁଅରେ। ଆଉ ଆପଣଙ୍କର 70,000ରୁ ଷ୍ଟାର୍ଟ ହେଉଛି, 7 HP 70,000, 9 HP 75,000, 13 HP 85,000।
ଆଚ୍ଛା, ଜାଣି ଏଇଟା ଗୋଟେ ଆସିଗଲା।
ଏଇଟା ବି ଗୋଟେ ହୋଣ୍ଡା ଅଛି, ଆପଣ ଦେଖନ୍ତୁ, ଟାଙ୍କି ତଳେ ହୋଣ୍ଡା ଲେଖା ହେଇଛି। ତାର ଇଞ୍ଜିନିୟର ଲୋଗୋ ଅଛି। ଏଇଟା ଅଛି ଶକ୍ତି କମ୍ପାନୀର ଗିୟର ବକ୍ସ, ସକପଚର ଲାଗିଛି। ଏଥିରେ ଆପଣଙ୍କର କାଦୁଅ, କୋଡ଼ା ଖୋସା, ହୁଡ଼ା ଟେକା, ଏଭ୍ରିଥିଙ୍ଗ କାମ କରିପାରିବେ, ଶୁଖିଲା ଚାଷ କରିପାରିବେ। ସବସିଡ଼ି କାଟିକି ମାତ୍ର 60,000 ୱିଥ୍ ଅଫର୍, କାଜୁଆଲ ହୁଡ଼ା ଟେକା ସବୁ।
ଆଚ୍ଛା, ମାନେ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ରହିବ, ପୁରା ଫ୍ରିରେ ଆପଣ ଦେବେ।
ଆଜ୍ଞା, ଏଇଟା ଗୁଡୱିଲ୍ ଅଛି, ମେଡ୍ ଇନ୍ ଜାପାନର, ଆଉ ଇଣ୍ଡିଆର ମାନେ ଆସେମ୍ବଲି ହେଉଛି। ଆଉ ଏଇଟା 45,000 ସବସିଡ଼ି କାଟିକି ଦେବୁ, କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍।
ଆଚ୍ଛା, ନେକ୍ସଟ ଏଇଟା ଜାଣିବା।
ନେକ୍ସଟ ଏଇଟା ଆପଣଙ୍କର ହେଲା ଶ୍ରାଚୀର 4.5 HP, ମାତ୍ର 32,000 ଟଙ୍କା ହୁଡ଼ା ଟେକା ସହିତ।
ଆଚ୍ଛା, ଏଇଟା ଜାଣିବା।
ଏଇଟା ସେଇ ଶ୍ରାଚୀର 7.3 HP, 7.5 HP, casual ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ।
ଆଚ୍ଛା, ଏଇଟା?
ଏଇଟା ଆସିବ ଆପଣଙ୍କର ଏକ୍ସନ୍ ପାୱାର ପ୍ରିମିୟମ୍। ଏଇଟା କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ ମାତ୍ର 45,000।
ଏଇଟା ଗୋଟେ ଜାଣିବା ନେକ୍ସଟ।
ଏଇଟା ହେଉଛି ରାଜା ଭାଇର ପଞ୍ଜାବ ମେସିନାରୀ ଟର୍ବୋ ଇଞ୍ଜିନ୍ 7.5 HPର, ମାତ୍ର 30,000।
30,000।
ଆଜ୍ଞା।
ଏଇଟା ଜାଣିବା।
ଏଇଟା ହେଉଛି ମେକନୋଭା, ବର୍ଷେ ଗ୍ୟାରେଣ୍ଟି, ରିପ୍ଲେସମେଣ୍ଟ ଯାହା ବି ହେବ major issue, direct piece to piece change, ଆଉ ଦେଢ଼ ବର୍ଷ ୱାରେଣ୍ଟି, ମାତ୍ର 40,000, ମେଡ୍ ଇନ୍ ଜାପାନ ପରେ।
ଆଚ୍ଛା, ଜାଣିବା ଏଇଟା ଆସିଗଲା ଭାଇ ଗୋଟେ।
ଏଇଟା ଇଟାଲିଆନର ଆସିବ 38,000 ମାତ୍ର।
38,000।
ଆଜ୍ଞା, ଟ୍ରଲି ଟାଇପ୍ର ଅଛି ଗୋଟେ, ଘାସ ଫାସ କାଟି ପାରିବେ, ଟ୍ରିମିଂ କରିପାରିବେ, କୋଡ଼ା କୋସା ବି କରିପାରିବେ। 19,500, ଫୋର୍ ଷ୍ଟ୍ରୋକ୍ ବ୍ରାଣ୍ଡ ଅଛି, ମେଡ୍ ଇନ୍ ଜାପାନ।
ଆଚ୍ଛା, ନେକ୍ସଟ ଜାଣିବା।
ଏଇଟା ହେଉଛି ଶକ୍ତି କମ୍ପାନୀର ମେଡ୍ ଇନ୍ ଇଣ୍ଡିଆ, ଆଉ 7.5 HPର ଇଞ୍ଜିନ୍ ଅଛି, ଡବଲ ଗିୟର, ଫ୍ରଣ୍ଟ ଗିୟର ଆଉ ପଛରେ ଚକରେ ବି ଗିୟର, ମୋଟୋ ଚାଲିବେ, ଆପଣଙ୍କୁ ଡିରେକ୍ସନ୍ ଦେବେ। ଆଉ ଏଥିରେ ଡବଲ ବ୍ଲେଡ୍ ସହିତ, ହୁଡ଼ା ଟେକା ସହିତ ପୁରା ଦେଢ଼ ବର୍ଷ ୱାରେଣ୍ଟି ସହିତ ଏଇଟା ନେଇପାରିବେ ମାତ୍ର 48,000।
48,000। ନେକ୍ସଟ ଜାଣିବା।
ଏଇଟା ଆପଣଙ୍କର ଗୋଟେ ଜାପାନ ପ୍ରଡ଼କ୍ଟ ଅଛି, ଯେଉଁ ହଳଦିଆ କଲର୍ଟା, ସେଇଟା ବି ଆପଣ 45,000 ନେଇପାରିବେ। ଗୋଟେ ୟୁନିକ୍ ମଡ଼େଲ୍ ଅଛି ଆଉ ବହୁତ ଭଲ ବ୍ରାଣ୍ଡ ସେ, ଆଉ ମେଡ୍ ଇନ୍ ଜାପାନର, ମାତ୍ର 45,000 ତାକୁ ନେଇପାରିବେ।
ଆଚ୍ଛା, ଅରେଞ୍ଜ କଲର ଗୋଟେ ଜାଣିବା।
ସେଇଟା ଆମ ନିଜ ବ୍ରାଣ୍ଡ ସ୍ମାଇଲ୍ ଆଗ୍ରୋର, ସେଲ୍ଫ ଷ୍ଟାର୍ଟ ସହିତ ଅଛି, ଲାଇଟ୍ ଅଛି। ଆଉ 9 HP category ଆସିବ ମାତ୍ର 45,000 ଟଙ୍କା, ବିନା ସେଲ୍ଫ ହେଲା, ସେଲ୍ଫ ହେଲା 55,000।
ଆଚ୍ଛା, ୟେଲୋରଟା ଜାଣିବା, କୋଉ ମଡେଲ, କୋଉ କମ୍ପାନୀ?
ଏଇଟା ହେଉଛି ବୁସରା ପ୍ୟାକ୍ସ, made in German, double single ସକୋଚରରେ ଆସିବ। ସେଇଟା ଆସିବ ଆପଣଙ୍କର 36,000 ଟଙ୍କା ମାତ୍ର, କାଜଲ ଗୁଡ଼ା ଟଙ୍କା।
ହଁ, ନେକ୍ସଟ ଜାଣିବା।
ଏଇଟା ଆସିବ ଆପଣଙ୍କର ମୋଟା ଚକା ସହିତ, ମେଡ୍ ଇନ୍ ଜାପାନର, 45,000, କାଜଲ ଗୁଡ଼ା ଟଙ୍କା।
ଆଚ୍ଛା, ନେକ୍ସଟ ଏଇଟା ଜାଣିବା।
ଏଇଟା ଅଛି ଆପଣଙ୍କର ଏଇଟା ଅଛି ଆପଣଙ୍କର ଇଟା ଟେକ୍ସାସ୍, ଡେନମାର୍କ, ୟୁରୋପିଆନ କଣ୍ଟ୍ରିର ଅଛି।
ଏଇଟା ଜାଣିବା।
ଗୋଟେ 55 ଅଛି, ଗୋଟେ 65 ଅଛି, ଅଫର ସହିତ, କାଜଲ ଗୁଡ଼ା ଟଙ୍କା ସହିତ।
ଆଚ୍ଛା, ନେକ୍ସଟ ଜାଣିବା।
ଏଇଟା ଆପଣଙ୍କର ଅଛି ଗ୍ରୀନ୍ ଫାର୍ମର 9 HP, 80 ମୋଟା ଟାୟାର ସହିତ ରହିବ, ମାତ୍ର 45,000, କାଜଲ ଗୁଡ଼ା ଟଙ୍କା ସହିତ। ଏଇଟା ଡିଜେଲ ଆସିବ 9 HP, ଏଟା ଆସିବ ମାତ୍ର 55,000, କାଜଲ ଗୁଡ଼ା ଟଙ୍କା ସବୁ ଅଛି।
ଆଚ୍ଛା, ଆଉ ନେକ୍ସଟ ଏପଟେ ଭାଇ ଅଛି, ଟିକେ କୁହନ୍ତୁ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଅଛି, ଏଇଟା ଆପଣଙ୍କର 7.5 ଏଚପିର ପ୍ରିମିୟମ୍ ମଡେଲ। ମାତ୍ର 75,000, ପୁରା ଟଲି ସହିତ ସାତଟା ଆଟାଚମେଣ୍ଟ ଫ୍ରି। ଏଇଟା ଅଛି ଆପଣଙ୍କର ଚେତକର ଅଛି, ବ୍ରାଣ୍ଡେଡ୍ ଅଛି। ଏଇଟା 9 HP category ଆସିବ, ଡିଜେଲର, ସେଲ୍ଫ ଷ୍ଟାର୍ଟ ରହିବ, ଅଟୋ ପୁଲ୍ ଷ୍ଟାର୍ଟ ରହିବ। ଆଉ ମାତ୍ର 70,000।
ଏଇଟା ଜାଣିବା।
ଏଇଟା 10.5 HP petrol model ଅଛି, ଗ୍ରୀନ୍ ଫାର୍ମର ଡିଷ୍ଟ୍ରିବ୍ୟୁଟର ଅଛି ମୁଁ। ଆଉ ଏଇଟା ମେଡ୍ ଇନ୍ ଜାପାନ ରହିବ। ଏଇଟା ରହିବ ପେଟ୍ରୋଲ ଭର୍ସନର ମାତ୍ର 70,000। ଏଇଟା ଡିଜେଲ ଭର୍ସନର ସେଇ 10.5 HP, 75,000।
ଏଇଟା?
ଏଇଟା ଆସିବ ମେଡ୍ ଇନ୍ ଜାପାନର ବଡ଼ଟା, 9.5 HPଟା, 65,000। ଧାନ ପେସାର ମୋ ପାଖରେ ଚାରିଟାରୁ ପାଞ୍ଚଟା ମଡ଼େଲ ଅଛି। 19,500ରୁ ଷ୍ଟାର୍ଟ ଅଛି। ଏଇଟା ହେଉଛି ହଲର 24,000, ଏଇଟା ହେଉଛି ହଲର 25,000। ଏଇଟା ଆସିବ ଆପଣଙ୍କର 22,500, ଏଇଟା ଆସିବ 26,500, ଆଉ ଗୋଟେ ଅଛି 19,500। ଏଇଟା ଆପଣଙ୍କର ଆର୍ଥ ଆସିବ, ଗାତ ଖୋଳା ମେସିନ୍, ବାଉଁଶ ନଟା, ଫସଲ ପାଇଁ ବାଉଁଶ ପକେଇ ପାରିବେ, ନଡ଼ିଆ ଗଛ, କଦଳୀ ଗଛ ପାଇଁ। ଏଇଟା ନିହାତି ଦରକାର ଫାର୍ମରକୁ। ଏଇଟା 10,500 ନେଇପାରିବେ, ମେଡ୍ ଇନ୍ ଜାପାନ, ବର୍ଷ ୱାରେଣ୍ଟି ସହିତ। ଏଇଟା ହେଉଛି ଆଉ ଗୋଟେ 63 ଅଛି, ସେଟା ଆସିବ 12,500। ଏଇଟା ଆସିବ ଆପଣଙ୍କ ଫୋର୍ ଷ୍ଟ୍ରୋକ୍ର 19,500। ଏଇଟା ମସଲା ମସଲି ଗ୍ରାଇଣ୍ଡିଙ୍ଗ ଛତୁ ଫତୁ କରିପାରିବେ। ଏଇଟା ଆସିବ ମାତ୍ର 25,000। ଏଇଟା ଆସିବ ଆପଣଙ୍କର ସଫାସଫି କରିବା ପାଇଁ, କଚଡ଼ା ପୁରିବେ ଗୋଟେ ଧାନ, ବିରି, ମୁଗ ସବୁ ଅମଳ ହେଇକି ଗୋଟେ ବଡ଼ କଚଡ଼ା, ଛୋଟ କଚଡ଼ା, ଫିନିସିଂ ମେଟେରିଆଲ ବାହାରିବ, ମାତ୍ର 36,000।
36,000। ଜାଣିବା, ପମ୍ପ ସେଟ୍ ସବୁ ଆସିଗଲା।
ଏଇଟା ପମ୍ପ ସେଟ୍ ମେଡ୍ ଇନ୍ ଇଣ୍ଡିଆ ଅଗ୍ନିର ଅଛି। ଏଥିରେ ଆପଣଙ୍କର ସବସିଡ଼ି କାଟିକିରି ଆମେ ଦେବୁ ମାତ୍ର 13,500ରେ, 3 ବର୍ଷ ୱାରେଣ୍ଟି। ଏଇଟା 2 2ର ଅଛି, 2 2 ସୋନାଲିକାର 11,500 ଆସିବ, କିନ୍ତୁ ଏଇଟା ବ୍ରାଣ୍ଡ ଅଛି, 3 ବର୍ଷ ୱାରେଣ୍ଟି, 13,500 ଆସିବ। ଆଉ ଯଦି ମହିନ୍ଦ୍ରାର ଆପଣ 3 3 3 ନେବେ 12,500, ସୋନାଲିକାର 3 3 ନେଲେ 12,500, ଆଉ ଯଦି 2 2 ନେବେ 11,500। ଆଉ ଏଠି ଆପଣଙ୍କର ଭାରତ କିଷାନ ବି ଅଛି, ଆପଣ ସୁରାଜ ଗୋଲ୍ଡ ଅଛି, ସୁରାଜର ଅଛି, ସବୁ ବ୍ରାଣ୍ଡେଡ୍ କମ୍ପାନୀ। 15-20 ବର୍ଷ ଚାଲିବ, କମ୍ପ୍ଲେନ୍ ଇସ୍ୟୁ ନାହିଁ। ଖାଲି ଅଏଲ୍ ଟୁ ଟାଇମ୍ ଯାକ ଚାଲିଲା।
ଧାନ କଟା ମେସିନ୍ କେମିତି କ'ଣ ଆସିବ?
ଏଟା made in India, make in India, ଆମର ଚେନ୍ନାଇରେ ତିଆରି ହେଉଛି, ମ୍ୟାନୁଫ୍ୟାକ୍ଚର। ସିମସନ୍ କୋ ଲିମିଟେଡର ଗିୟର ବକ୍ସ, ହୋଣ୍ଡା ଇଞ୍ଜିନ୍ ସହିତ, ଟିଭିଏସ୍ ଟାୟାର ସହିତ, ପୁରା ହାଇଜେନିକ୍ ପ୍ରଡକ୍ଟ ରହିବ। ଆଉ ଏଇଟା ମାତ୍ର ସବସିଡ଼ି କାଟିକି 1,15,000 ନେଇପାରିବେ।
ମାନେ 1,15,000 ଟଙ୍କା ସବସିଡି କାଟିକି ଆପଣ ମିଳିଯିବ ଧାନ କଟା ମେସିନ୍, ସିଏ ବି ସ୍ମାଇଲ୍ ଆଗ୍ରୋଟେକ୍ରେ ଆପଣମାନେ ମିଳିପାରିବ।
ଅଏଲ୍ ମିଲ୍ ଅଛି, ଏଇଟା ଘଣ୍ଟାକୁ 40 କିଲୋ ପ୍ରଡକ୍ସନ୍ ଦେବ, 5 HP ମଟର ସହିତ ଅଛି, କ୍ରାମ୍ପଟନର। ଆପଣଙ୍କର 40 କିଲୋ ଘଣ୍ଟା ପ୍ରଡକ୍ସନ୍ ଦେବ। ସବସିଡ଼ି ଅଛି ଫୁଲ୍, 1.5 ଲକ୍ଷ ଟଙ୍କା ଅଛି, ସବସିଡ଼ି କାଟିକି ମାତ୍ର 65,000 ନେଇପାରିବେ।
ମାତ୍ର 65 ଟଙ୍କାରେ ତେଲ ପେଶିବା ମାନେ ଘଣା ଆପଣମାନେ ନେଇକି ଯାଇପାରିବେ ତ।
ଏଠି ଗୋଟେ ଅଛି N70 rice mill, ବଡ଼ ଅଛି। ଏଇଟା ଡିଜେଲ ଇଞ୍ଜିନ୍ ସହିତ, 10.5, 12.5 HP engine, diesel engine ସହିତ ନେଇପାରିବେ, ନାଇଁ ତ 10 HP electric motor ସହିତ ନେଇପାରିବେ, ମାତ୍ର 95,000 ଟଙ୍କା।
ଆଚ୍ଛା, ନେକ୍ସଟ।
ଏଇଟା ରବର ସେଲର ଅଛି, ମାତ୍ର 45,000 ଟଙ୍କା, ୱାଲସନର ବ୍ରାଣ୍ଡ ଅଛି। କମର୍ସିଆଲ ପର୍ପଜର ଡିହାଇଡ୍ରେଟର, ଯେଉଁଟାକି ଏଥିରେ ଆପଣଙ୍କର ଯେକୌଣସି ତରଳ ପଦାର୍ଥ, ଫ୍ରୁଟ୍ସ ହଉ, ପତର ହଉ, ଶୁଖେଇକିରି କଲର୍ ବି ଚେଞ୍ଜ ହେବନି, ଆଉ ଆପଣଙ୍କର ଭିଟାମିନ୍ ମିନେରାଲ୍ସ ଚେଞ୍ଜ ହେବନି। ଆପଣ ଶୁଖେଇକି 22 ଘଣ୍ଟା ଭିତରେ ପୁରା ଇଏ କରିଦେବେ। ଆପଣ ପାଉଡ଼ର କରି ବର୍ଷ ବର୍ଷ ଧରି ଷ୍ଟ୍ର କରିପାରିବେ, ବର୍ଷ ବର୍ଷ ଧରି ବି ଷ୍ଟୋର୍ କରିପାରିବେ, ମାର୍କେଟରେ ବି ସେଲ୍ କରିପାରିବେ। ଏଇଟା ଆପଣଙ୍କର ମେସିନ୍, ଏ ମେସିନ୍ଟା ଆପଣଙ୍କର ମସଲା ଇଣ୍ଡଷ୍ଟ୍ରି ହଉ କିମ୍ବା ଆପଣଙ୍କର ଯେଉଁ ମେଡ଼ିସିନ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବେଷ୍ଟ।
ଆଚ୍ଛା, କେମିତି କ'ଣ ଆସିଯିବ?
ଏଇଟା କମର୍ସିଆଲ ପ୍ରପୋଜାଲ ଅଛି, ଏଇଟା 3,55,000 ଆସୁଛି।
ସେ ଆପଣ ଅଦା, ରସୁଣ, ଟମାଟର, ଯେକୌଣସି ଫ୍ରୁଟ୍ସ ଆପଣ ଡ୍ରାଏ କରିକି ପାଉଡର କରି ରଖିପାରିବେ, ତାକୁ ବ୍ୟବହାର ବି କରିପାରିବେ ଆଉ ନିଜେ ବ୍ୟବସାୟ ବି କରିପାରିବେ।
ଏଇଟା 48 ଟ୍ରେର ଅଛି, ବିଡ଼ି, ବଡ଼ି, ପାମ୍ପଡ଼, ନୁଡଲ୍ସ, ଚାଉମିନ, ପାସ୍ତା ସବୁ ଶୁଖେଇ ପାରିବେ ଏଥିରେ।
ସବୁ ହେଇପାରିବ।
ଆଜ୍ଞା। ଆଉ ଏଇଟା ହେଲା ଆପଣଙ୍କର ଧାନ କୁବେଟାର ଅମଳ କଲା ପରେ ପ୍ରତ୍ୟେକ ଚାଷୀଙ୍କୁ ଘରେ ଘରେ ମେସିନ୍ ଦରକାର, କାହିଁକିନା ମଣ୍ଡିରେ ଯେଉଁ ସମସ୍ୟା ହେଲାଣି, ଧାନ ନେଉନାହାନ୍ତି ସଫା ନ ରହିଲେ। ଏଥିରେ ଆପଣ ପୁରା ମଞ୍ଜି ଟାଇପ୍ର ଧାନ କରିକି ଦେବ। ମାତ୍ର 36,000 ଟଙ୍କା ସବସିଡ଼ି କାଟିକି ଦେବୁ। Made in Japan product, green ଫାର୍ମର ମୁଁ ଡିଷ୍ଟ୍ରିବ୍ୟୁଟର ବି ଅଛି, ଭଲ ବ୍ରାଣ୍ଡ, ଆପଣ ନେଇପାରିବେ। ଡବଲ୍ ଫ୍ୟାନ୍, ଡବଲ୍ ମୋଟର ସହିତ ଆସିବ, ମାତ୍ର 36,000 ଟଙ୍କା ନେଇପାରିବେ।
ତ ଦର୍ଶକ ବନ୍ଧୁ, ଆଉ ଡେରି କରନ୍ତୁନି, ସ୍କ୍ରିନ୍ ଉପରେ ନମ୍ବର ପଡ଼ିଛି, ଫଟାଫଟ କଲ୍ କରନ୍ତୁ। ଏଇସବୁ କୃଷି ଯନ୍ତ୍ରପାତି ନେଇକି ଆପଣ କୃଷି କାର୍ଯ୍ୟରେ ଲଗାନ୍ତୁ ବା ବ୍ୟବସାୟୀର ମେସିନ୍ ସବୁ ନେଇକି ବ୍ୟବସାୟୀ କାର୍ଯ୍ୟରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆମେ ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।